ଓ ମେରି ଜାନ୍, ମୁଁ ତ ଗୋଟେ ଲୁଣ ଦେଇତେ ଭୁଲି ଯାଇଛି। ଆମେ ଲୁଣ ପକାଇଦେବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିଛି ନା, ତ ଟିକେ ଟେଷ୍ଟ କରିଦେବା।
वाह मोदी जी वाह, वाह वाह।
Hello guys, welcome back to my YouTube channel Jay Jagannath. ତ ଆଜି ଆମ ବାପା ମା ମାନେ ବାହାଘର ପଳେଇଛନ୍ତି, ତ ଏବେ ଆଜି ମୋତେ ହିଁ ରୋଷେଇ କରତେ ପଡ଼ିବ। ତ ମୁଁ ଯାଇକି ଚିକେନ୍ ଫିକେନ୍ ସବୁ ଆଣିକି ପଳେଇ ଆସିଛି। ଆମର ଏବେ ଚିକେନ୍ ରୋଷେଇ କରିବି ମୁଁ, ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ରୋଷେଇ କରିବି। ମୁଁ ତ ଆଗରୁ ସେମିତି ରୋଷେଇ ଫୋଷେଇ କିଛି କରେନି। ତ ଏବେ ଦେଖିବା, ଟିକେ ଟ୍ରାଏ କରିବା କେମିତି କ'ଣ ରୋଷେଇ କରୁଛେ। ଆପଣମାନେ ଟିକେ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। ଓକେ।
चलिए शुरू करते हैं।
ଆଜି ଆମେ କରିବା ଚିକେନ୍ ରୋଷେଇ। ତ ଦେଖିପାରୁଥିବେ, ମୁଁ ପିଆଜକୁ କାଟି ଦେଇଛି ଚୁନ ଚୁନ କରି, ମାନେ ହାଲକା ଛୋଟ ଛୋଟ। ଆମର ଅଛି ଅଦା ରସୁଣ ପେଷ୍ଟ ସବୁ ଅଛି। ପାରୁଥିବେ, ଆମେ ପୁରା ଚିକେନ୍ ଆଣିକି ପୁରା ରେଡ଼ି, ମାନେ ଆଉ ଥରେ ତାକୁ ଧୋଇଦେବା। ଧୋଇ ସାରିକି ରୋଷେଇ କରିବା। ଆଉ
हम मालूम है तेरे बाप को मत सिखा, चल।
ଏପଟେ ଆମ କଡ଼େଇ ତାତିଗଲାଣି, ସେଥିପାଇଁ ଆମେ ମାନେ ଚିକେନ୍ ଅନୁଯାୟୀ ତେଲ ନେଇଯିବା। ଏତିକି ତେଲରେ ଆମର ହେଇଯିବ। ହେଇଯାଇଛି, ଆମେ ପିଆଜ ଟିକେ ପକାଇଦେବା, ମାନେ କଟା ହେଇଥିବା ପିଆଜ ପ୍ରଥମେ ପକାଇଦେବା। ଆମ ପିଆଜ ପୁରା ଲାଲ ହେଇଗଲାଣି, ସେଥିପାଇଁ ଆମେ ଟିକେ ମସଲା ପକାଇଦେବା, ମାନେ ତାର ପେଷ୍ଟ। ବେଶୀ ନିଆଁ ଦେବନି, ହାଲକା ପାଣି। ସେ ମସଲା ରେଡ଼ି ହେଇଯାଇଛି, ତେଣୁକରି ଆମେ ଏଠି ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ସବୁ ମିଶାଇ ଦେଇକି ପକାଇବା। ଆମର ମସଲା ରେଡ଼ି ହେଇଯାଇଛି, ଆମେ ଚିକେନ୍ ପକାଇଦେବା। ନେଇଦେବା, ସମସ୍ତଙ୍କୁ ନେଇଦେବା ଭଲ। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଆମେ ଚିକେନକୁ ଭଲ ଭାବରେ ମାନେ ସିଝିବା ପାଇଁ, ଭାଜିବା ପାଇଁ ଆମେ ଢଙ୍କେଇ ଦେବା ଢାଙ୍କୁଣୀ। ମୁଁ ହାଲକା ପାଣି ଢାଳି ଦେଇଥିଲି, ମାନେ ମାଂସଟା ସିଝିବା ପାଇଁ, ଭଲସେ ଭାଜି ହେବା ପାଇଁ। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଚିକେନ୍ କରୁଛେ ନା, ସେଥିପାଇଁ ମୁଁ ଭଲସେ ଜାଣିପାରିଲିନି। ଟିକେ ମୁଁ ଭାବୁଛି ଅଧିକ ପାଣି ହେଇଯାଇଛି ବୋଧେ। କିଛି ନାହିଁ ଗାଇଜ୍, ଆମର ବୋଧେ ହେଇଯିବନି ନା କ'ଣ, ଟିକେ ଦେଖିବା ଓହ୍ଲେଇକିନା। ଏ ଦେଖିପାରୁଥିବେ, ଆମର ହେଇଗଲାଣି ପ୍ରାୟ। ଗାଇଜ୍, ଆମେ ଦେଖିପାରୁଥିବେ କଷା ପୁରା ହେଇଗଲାଣି। ଏବେ ଆମେ ତାକୁ ତରକାରୀ କରିବା ପାଇଁ, ମାନେ ଗ୍ରେଭି ପାଇଁ ଆମେ ପାଣି ଢାଳିଦେବା। ପୁଣି କିଛି ସମୟ ପାଇଁ ଢଙ୍କେଇଦେବା, ମାନେ 5 ମିନିଟ୍ 10 ମିନିଟ୍ ପାଇଁ ଆଉ ଥରେ ଢଙ୍କେଇଦେବା। ନିଆଁର ପରିମାଣ ଟିକେ କମ୍ କରିବା, ନହେଲେ କି ସେ ବହୁତ ମାନେ ପାଣି ପୁରା ସର୍ଟ ହେଇଯିବ ନା, ତ ଗ୍ରେଭିଟା ଭଲସେ ହେଇପାରିବନି। ତ ସେଥିପାଇଁ ନିଆଁର ପରିମାଣ ଟିକେ ହାଲକା କମେଇଦେବା। ଆମେ ଟିକେ ଟେଷ୍ଟ କରିଦେବା, ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିଛି ନା, ତ ଟିକେ ଟେଷ୍ଟ କରିଦେବା। ତ ଗାଇଜ୍, ପୁରା ହାତ ଚାଟିକି ଖାଇଦେଲି ଭାଇ, ମାନେ ବହୁତ ଟେଷ୍ଟ ଲାଗୁଛି। ଆମର ଚିକେନ୍ ବର୍ତ୍ତମାନ ପୁରା ଫୁଟି ଆସିଲାଣି। ଓ ମେରି ଜାନ୍, ମୁଁ ତ ଗୋଟେ ଲୁଣ ଦେଇତେ ଭୁଲି ଯାଇଛି ଭାଇ, ମାନେ ଏଇ ତରକାରୀ ପାଇଁ, ମାନେ ଝୋଳ ପାଇଁ ମୁଁ ଲୁଣ ଦେଇତେ ଭୁଲି ଯାଇଛି। ଟିକେ ଲୁଣ ଆଗ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ଦେଖିବା, ଆମର ତରକାରୀ ଫୁଟି ଆସିଲାଣି। ତାପରେ ହାଲକା ହାଲକା ଗରମ ମସଲା ପକାଇ ଦେଇକି ଓହ୍ଲେଇ ଦେବା। ଆଉ ତାପରେ ଭୋକ ତ ହେଲାଣି ନା, ତ ଭୋକ ହେଲାଣି, ତ ଜଲ୍ଦି ଜଲ୍ଦି ଟିକେ ଖାଇବା। କେମିତି ଲାଗିଲା ଖାଇକି କହିବୁ। ତ ଗାଇଜ୍, ଆସିଯାଇଛି ଆମର ଭାତ, ସେକି ପିଆଜ, ଇଆଡ଼େ ପୁଣି ଚିକେନ୍। ଚିକେନ୍ ତ କମ୍ ଆଣା ହେଇଥିଲା, ଆମର ନାନା ସହ 2 ଜଣ, ସେଥିପାଇଁ ଆମେ କମ୍ ଆଣିଥିଲୁ। ସେ ଟିକେ ଲୁଣ ଲଗେଇକି ଖାଇଦେବା ଆଉ ଦେଖିବା କେମିତି, ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଦେଖିବା କେମିତି ଟେଷ୍ଟ ଲାଗୁଛି।
ବହୁତ ଟେଷ୍ଟ ଲାଗୁଛି ଗାଇଜ୍। ନିଜେ କରିଛି ହେଲେ ବି ବହୁତ ଟେଷ୍ଟ ଲାଗୁଛି।
ये बाबूराव का स्टाइल है, तू ले।
ଆପଣମାନଙ୍କୁ ଘରେ ଯଦି ସେମିତି କିଏ ମାନେ କୁଆଡ଼େ ପ୍ରୋଗ୍ରାମରେ ପଳେଇଛନ୍ତି, ତ ଆଣିକି ଥରେ ନିଶ୍ଚୟ ନିଜେ ହାତ ତିଆରି କରିକି ଖାଇବେ। କୁହନା କୁହନା ଭାଇ, ପୁରା ଅମୃତ ପରିକା ଲାଗୁଛି।
ପ୍ଲିଜ ସପକରା ସରକବର ସବରକରାଇ ସର ସରକ।